ଓଡ଼ିଶାର ବହୁ ଲୋକ ମଧ୍ୟ ବହୁ କଥା କହିଛନ୍ତି ଏବଂ ତାଙ୍କ ଦଳର ଲୋକମାନେ ମଧ୍ୟ ବେଳେବେଳେ କହନ୍ତି ଯେ ଇଏ ତାକୁ ଚିହ୍ନି ପାରୁନାହାନ୍ତି, ତାଙ୍କ ଏମ୍ଏଲ୍ଏଙ୍କୁ ଚିହ୍ନି ପାରୁନାହାନ୍ତି, ତାଙ୍କ ଏମ୍ପିଙ୍କୁ ଚିହ୍ନି ପାରୁନାହାନ୍ତି। ଦେଖନ୍ତୁ, ରୁବେନ ବାନାର୍ଜୀଏବଂପ୍ରକାଶ ମିଶ୍ର ଏମାନେ ଯେଉଁ ପୁସ୍ତକ ଲେଖିଛନ୍ତି ନବୀନ ବାବୁଙ୍କ ସମ୍ପର୍କରେ, ତାହା ନିଶ୍ଚିତ ଭାବରେ ନବୀନ ବାବୁଙ୍କର ବ୍ୟକ୍ତିତ୍ୱର କିଛି ଅକୁହା କଥା, କିଛି ଲୁକାୟିତ ଦିଗକୁ ଉନ୍ମୋଚନ କରିଛନ୍ତି। ଏବଂ ଏଇ ଯେଉଁ ଯାହା ଯାହା ସେମାନେ କହିଛନ୍ତି, ଏଇ କଥା ଗୁଡ଼ିକ ନେଇକି ମଧ୍ୟ ଓଡ଼ିଶାର ସାଧାରଣ ଲୋକମାନଙ୍କ ଭିତରେ ମଧ୍ୟ ଆଗରୁ ଚର୍ଚ୍ଚା ହେଉଥିଲା। ଯାହା ଯାହା କହିଛନ୍ତି ଏମାନେ ଯେ କେଉଁ ମନ୍ତ୍ରୀଙ୍କୁ ଗେଲ କରିକି କଥା ହେବା, ତାଙ୍କୁ ଡାମରା କାହାକୁ କାହାକୁ କହିବା, କାହାକୁ ଅନ୍ୟ ଭାବରେ ତାଙ୍କୁ ନାମକରଣ କରିବା ଏବଂ ଏମ୍ଏଲ୍ଏ ମାନଙ୍କୁ ଚିହ୍ନି ନ ପାରିବା, ଗୋଟେ ମିଟିଂରେ, ଗୋଟେ ସଭାରେ ଅନ୍ୟମନସ୍କ ହେଇକି ରହିବା, ଏ କଥା ଗୁଡ଼ିକ ଯେ ପ୍ରଥମ ଥର ପାଇଁ ପ୍ରକାଶ ମିଶ୍ର ବା ରୁବେନ ବାନାର୍ଜୀ କହିଛନ୍ତି ତା ନୁହଁ। ୟା ଆଗରୁ ମଧ୍ୟ ଓଡ଼ିଶାର ସାଧାରଣ ଜନତା ଏ ବିଷୟରେ ମଧ୍ୟ ଟାହି ଟାପରା କରିଛନ୍ତି। ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଯେଥର ତାଙ୍କୁ ଭେଟିଛି, ମୋ ମନରେ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା ଏବଂ ହେଉଛି ମଧ୍ୟ ଯେ ମୁଁ ଯେଉଁ ଗମ୍ଭୀର ବିଷୟରେ ତାଙ୍କ ଭିତରେ ଆଲୋଚନା କରୁଥିଲି, ମୁଁ ଉଦାହରଣ ସ୍ୱରୂପ ମହାନଦୀ ଜଳ ବିବାଦ ସଂକ୍ରାନ୍ତରେ ତାଙ୍କ ସହିତ ମୁଁ 3-4 ଥର ଆଲୋଚନା କରିଛି, 4 ମିନିଟ୍, 5 ମିନିଟ୍, ବେଳେବେଳେ 10-15 ମିନିଟ୍ ମଧ୍ୟ। ମୋ ସାଙ୍ଗରେ ମଧ୍ୟ ୱାଟରମ୍ୟାନ୍ ରାଜେନ୍ଦ୍ର ସିଂ ମଧ୍ୟ ଥିଲେ। ମୋର ଆଜି ବି ମୋତେ ଲାଗୁଛି ବୋଧ ହୁଏ ଆମେ ଯାହା କହୁଥିଲୁ ସେତେବେଳେ ତାଙ୍କ ସାମ୍ନାରେ, ଯେଉଁ ଘଟଣାର ଗମ୍ଭୀରତାକୁ ନେଇ ଯେଉଁ କଥା କହୁଥିଲୁ ଆମେ, ବୋଧ ହୁଏ ସେ ଶୁଣୁନଥିଲେ। ଏଇଟା ମୋ ମନରେ ବି ମଧ୍ୟ ଗୋଟେ ଏବେ ବି ସେଇ କଥା ମୋ ଭିତରେ କାମକୁ ମାନେ ମୋ ମନରେ ଅଛି। ସେମିତି ଅନେକ ସମୟରେ ଆପଣ ଜାଣିଛନ୍ତି, ଓଡ଼ିଶାର ବହୁ ଲୋକ ମଧ୍ୟ ବହୁ କଥା କହିଛନ୍ତି ଏବଂ ତାଙ୍କ ଦଳର ଲୋକମାନେ ମଧ୍ୟ ବେଳେବେଳେ କହନ୍ତି ଯେ ଇଏ ତାକୁ ଚିହ୍ନି ପାରୁନାହାନ୍ତି, ତାଙ୍କ ଏମ୍ଏଲ୍ଏଙ୍କୁ ଚିହ୍ନି ପାରୁନାହାନ୍ତି, ତାଙ୍କ ଏମ୍ପିଙ୍କୁ ଚିହ୍ନି ପାରୁନାହାନ୍ତି ଏବଂ ପୁରାପୁରି ଗୋଟେ ନିର୍ବିକାର ଭାବରେ ରହୁଛନ୍ତି। ଏସବୁ କଥା ଆମେ ଜାଣିଥିଲୁ। ଏବଂ ଆଉ ଗୋଟେ ଦିଗ ହେଉଛି, ନବୀନ ବାବୁଙ୍କୁ 50-52 ବର୍ଷ ହେଲା ପର୍ଯ୍ୟନ୍ତ ଓଡ଼ିଶାବାସୀ ତାଙ୍କ ବିଷୟରେ କିଛି ଜାଣିନଥିଲେ। 1998 ମସିହାରେ ନବୀନ ବାବୁ ଓଡ଼ିଶାକୁ ଆସିଲେ, ଏମ୍ପି ହେଲେ, କେନ୍ଦ୍ର ମନ୍ତ୍ରୀ ହେଲେ ଏବଂ ତାପରେ ମୁଖ୍ୟମନ୍ତ୍ରୀ ହେଲେ। ହେଲେ ଯେ 24 ବର୍ଷ ଯାଏଁ ମୁଖ୍ୟମନ୍ତ୍ରୀ ହେଲେ। ତେଣୁ ଯେଉଁ ପ୍ରଶ୍ନ ଆପଣ କରୁଛନ୍ତି ଯେ ଲୋକଙ୍କୁ ସହିତ ନ ମିଶିବା, ଲୋକଙ୍କ ସହିତ ନ ମିଶିବା ବା ନିଜ ଦଳୀୟ ନେତା, ବିଧାୟକ, ଏମ୍ପି ମାନଙ୍କୁ ଠିକ୍ ଭାବରେ ଚିହ୍ନି ନ ପାରିବା କି ସବୁଥିରେ ଗୋଟେ ନିର୍ବିକାର ହେଇକି ରହିବା, ଏ କଥା ସତ୍ତ୍ୱେ ଜଣେ 24 ବର୍ଷ ଧରିକି ମୁଖ୍ୟମନ୍ତ୍ରୀ କେମିତି ରହିଲେ, ଇଏ ନିଶ୍ଚିତ ଭାବରେ ଗୋଟେ ଆଶ୍ଚର୍ଯ୍ୟର କଥା। ଏବଂ ମୁଁ ତ କହିବି, ପ୍ରକାଶ ମିଶ୍ର ହୁଅନ୍ତୁ ବା ରୁବେନ ବାନାର୍ଜୀ ହୁଅନ୍ତୁ, ଏମାନେ ସବୁ ଯେଉଁ କଥା ଗୁଡ଼ିକ ଏବେ କହୁଛନ୍ତି, ସିଏ ମୁଖ୍ୟମନ୍ତ୍ରୀ ଥିଲା ସମୟରେ ଏଇ କଥା ଗୁଡ଼ିକ ତ କେବେ କହିନଥିଲେ, ଏବେ ସେ କହୁଛନ୍ତି। ତେଣୁ ସେଇ ଦୃଷ୍ଟିରୁ ମୁଁ ରୁବେନ ବାନାର୍ଜୀ ବା ପ୍ରକାଶ ମିଶ୍ରଙ୍କର ଯେଉଁ କଥା, ଯେଉଁ ବହିର ତଥ୍ୟ, ୟାକୁ ବେଶୀ ମୁଁ ଗୁରୁତ୍ୱ ଦେଉନି। କିନ୍ତୁ ମୁଁ ଗୁରୁତ୍ୱ ଦେଉଛି ଜଣେ ନେତାଙ୍କର ଏଇ ଯେଉଁ ଅନାଲୋଚିତ ଯେଉଁ ଦିଗ ଅଛି ବ୍ୟକ୍ତିତ୍ୱର, ତାହା ବର୍ତ୍ତମାନ ପରିପ୍ରକାଶ ପାଉଛି, ତାକୁ ପ୍ରତି ଗୁରୁତ୍ୱ ଦେଉଛି।
Nalanda Group of Institutions, empowering children since 2003.